ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଆଉ ଏକ ବିକଳ ଚିତ୍ର। ବିଜୁଳି ଆଲୁଅ ନଥିବାରୁ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କ ଅପରେସନ। ଆଉ ଯେତେବେଳେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା, ସେତେବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। କେନ୍ଦୁଝର ବଡ଼ବିଲ ଓଏମସି ଗେଷ୍ଟ ହାଉସ୍ ନିକଟରେ ଥିବା ବସ୍ତିରେ ଜଣେ ମହିଳାଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ଫଳରେ ମହିଳାଙ୍କୁ ପ୍ରଥମେ ବଡ଼ବିଲ ହସ୍ପିଟାଲ ଏବଂ ପରେ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସଦର ହସ୍ପିଟାଲରେ ବିଦ୍ୟୁତ ନଥିବାରୁ ବାଧ୍ୟ ହୋଇ ଡାକ୍ତରମାନେ ମହିଳାଙ୍କ ଅପରେସନ ମୋବାଇଲ ଲାଇଟରେ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଖୋଲତାଡ଼। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ରୋଗୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାପରେ ଆଲୋଚନା ଆଗକୁ ବଢାଇବା।
ନିଶ୍ଚିନ୍ତ ଭାବେ ନଳିନୀ, ତାଙ୍କ ଅବସ୍ଥା ଯେହେତୁ ପ୍ରଥମେ ତାଙ୍କୁ ବଡ଼ବିଲ ଡାକ୍ତରଖାନା ନିଆଯାଇଥିଲା, ସେଠାରେ ତାଙ୍କୁ ତାପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଏଠାରେ ତାଙ୍କର ଚିକିତ୍ସା କଲା ପରେ ଯେତେବେଳେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେଲା, ଗୁରୁତର ହେଲା, ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ନଳିନୀ, ଏଠି ଡାକ୍ତରଙ୍କୁ ଧନ୍ୟବାଦ ଦେବା କଥା ଯେ କଷ୍ଟ ସହିକି ମଧ୍ୟ ସିଏ ମୋବାଇଲ ଟର୍ଚ୍ଚ ଆଲୁଅରେ ତାଙ୍କୁ ସେବା ଯୋଗାଇ ଦେଇଥିଲେ।
ହୁଁ
କିନ୍ତୁ ସବୁଠୁ ବିଡମ୍ବନାର କଥା ହେଲା, ଏଠିକାର ସିଡିଏମଙ୍କୁ କାଲିଠୁ ଯୋଗାଯୋଗ କରାଯାଉଥିଲେ, ସେଟା ଧରାଛୁଆଁ ଦଉନାହାନ୍ତି ଏବଂ ଅନ୍ୟ ଅଧିକାରୀଙ୍କ ଉପରେ ଦୋଷ ଲଦି ଦଉଛନ୍ତି, ଅନ୍ୟମାନଙ୍କୁ ପାଉଛନ୍ତି।
ହୁଁ ହୁଁ
ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ତାଙ୍କର ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ମଧ୍ୟ ନାହିଁ ଯେ ଏମିତି ଗୋଟେ ମୋବାଇଲରେ ଅପରେସନ ହେଇଛି ବା ଜେନେରେଟର ଚାଲୁଛି କି ନାହିଁ ମେଡିକାଲରେ, ସେ ତଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା।
ହୁଁ
କିନ୍ତୁ ଆଉ ଆମେ ଆଉ କିଛି ଅଧିକାରୀଙ୍କ ସହିତ ମେଡିକାଲରେ କଥା ହେଇଥିଲୁ, ତାଙ୍କର କହିବା କଥା ଯେହେତୁ ବିଦ୍ୟୁତ ବିଭାଗ ସେଠାରେ ଆପଣଙ୍କର ଜେନେରେଟର ରହିଛି ଏବଂ ଇନଭର୍ଟର ରହିଛି, କିନ୍ତୁ ଯେହେତୁ ବିଦ୍ୟୁତ ବିଭାଗ ମନଇଚ୍ଛା ଲାଇନ କାଟୁଛି, ଦିନରେ 24 ଘଣ୍ଟାରୁ ପାଖାପାଖି 18 ଘଣ୍ଟା ଲାଇଟ୍ କାଟୁଛି, ତେଣୁ ଇନଭର୍ଟର ଚାର୍ଜ ହେଇପାରୁନାହିଁ ଏବଂ ଜେନେରେଟର ଯୋଉ ରହିଛି ମଧ୍ୟ ଜେନେରେଟର ତୁରନ୍ତ ଚାର୍ଜ ହେଇପାରୁନାହିଁ, ଜଳି ପାରୁନାହିଁ।
ହୁଁ
ଯେହେତୁ ଜେନେରେଟର ଯିଏ ସପ୍ଲାଇ କରିଛନ୍ତି ଅତି ନିମ୍ନମାନର ଜେନେରେଟରକୁ ସପ୍ଲାଇ କରିଦେଇଛନ୍ତି କିଛି ଅଧିକାରୀ ଏବଂ ସେ ଯୋଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜେନେରେଟର ଅଧିକାଂଶ ସମୟ ଖରାପ ରହୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଜିନିଷ ଆସୁଛି, କିନ୍ତୁ ଏହା ସବୁ ଅତି ନିମ୍ନମାନର ଦିଆଯାଉଛି, ଯାହାଫଳରେ କି ଏଭଳିଆ ଗୋଟେ ଘଟଣା ଘଟିଲା।
ହୁଁ
କିନ୍ତୁ ସାବାସୀ ଦେବା କଥା ଯେ ଡାକ୍ତର କଷ୍ଟ ସହି ମଧ୍ୟ ତାଙ୍କୁ ତୁରନ୍ତ ସେବା ଯୋଗାଇ ଦେଲେ, ମୋବାଇଲ ଲାଇଟ୍ ହଉ ଯୋଉଥିରେ ହଉ। କିନ୍ତୁ ଏଇ ଯୋଉ ବିଦ୍ୟୁତ ବିଭାଗ ଏମିତି ବାରମ୍ବାର ବିଦ୍ୟୁତ କାଟ କରୁଥିବା ହେତୁ ବିଗତ ଦିନରେ ମଧ୍ୟ କିଛି ଓକିଲ ସଂଘ ଏବଂ କିଛି ଜନସାଧାରଣ ତାଙ୍କର ଏସଡିଓ ଆଣିକି ରାସ୍ତା ଉପରେ ଜୋତାମାଳ ପିନ୍ଧାଇବା ପାଇଁ ଉଦ୍ୟମ କରିଥିଲେ, ତଥାପି ବିଦ୍ୟୁତ ବିଭାଗ ସୁଧୁରି ନାହିଁ। ତେଣୁ ଏ ନେଇକି ବିଦ୍ୟୁତ ବିଭାଗ ପ୍ରଥମେ ଏଥିପାଇଁ ଦାୟୀ ରହିବେ ବୋଲି ଯାହା ଜନସାଧାରଣଙ୍କର ମତ ରହୁଛି ନଳିନୀ।
ଓକେ, ନିହାତି ଭାବରେ ବିନୟ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଯେତେବେଳେ କୌଣସି ରୋଗୀ ଗୁରୁତର ଅବସ୍ଥାରେ ଆସିଥାନ୍ତି, ସେତେବେଳେ ଡାକ୍ତରଙ୍କର ପ୍ରାଥମିକତା ରହିଥାଏ କେତେ କିଭଳି ଭାବରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏବଂ ଏଠି ମଧ୍ୟ ଡାକ୍ତରଙ୍କୁ ସାବାସୀ ଦେବା ଦରକାର, ଯେତେବେଳେ କୌଣସି ମହିଳା ଆସୁଛନ୍ତି ଏବଂ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କଟାଯାଇଛି, ସେତେବେଳେ ସେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ତାଙ୍କର ଅସ୍ତ୍ରୋପଚାର କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ ହସ୍ପିଟାଲରେ ସବୁ ସମୟରେ ଲାଇନ ରହିବା ଦରକାର, ସେତେବେଳେ କାହିଁକି ବାରମ୍ବାର ଲାଇନ କଟ୍ କରାଯାଉଛି ଏବଂ ଅପରପକ୍ଷରେ କାହିଁକି ଜେନେରେଟର ରହୁନାହିଁ? ଏନେଇ ସିଡିଏମଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ, ସେ କଥା ଏଡେଇ ଯାଉଛନ୍ତି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ଆମେ ଯାହା ଯୋଉ କୌଣସି ଅଧିକାରୀଙ୍କୁ ଆମେ ଯୋଗାଯୋଗ କରୁଛୁ, ତାଙ୍କର କହିବା କଥା ଏ ବିଷୟରେ ଆମେ ଜାଣିନୁ, ଆପଣଙ୍କୁ ଆମେ କଣ କହିବୁ, ଆମେ ବୁଝୁ କହିବୁ, ଏମିତି କହିକି ସମସ୍ତେ ନିଜ ଉପରୁ ଦୋଷ ଖେଳିବା ମାତିଛନ୍ତି ନଳିନୀ।
ଆଚ୍ଛା, ସବୁବେଳେ ଚିରାଚରିତ ଉତ୍ତର ବିଭାଗୀୟ ଅଧିକାରୀମାନେ ଦେଇଥାନ୍ତି, କିନ୍ତୁ ଏଠି ହେଉଛି ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳୁଛି ଯେ ସ୍ୱାସ୍ଥ୍ୟ ସେବାକୁ ନେଇ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା, ଇଏ ହେଉଛି ବାସ୍ତବ ଚିତ୍ର। କିନ୍ତୁ ବିନୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ କାହିଁକି ବାରମ୍ବାର ଲାଇନ କଟ୍ ହେଉଛି? ସିଡିଏମ ପ୍ରକୃତରେ ଏ ନେଇ କିଛି ଉତ୍ତର ରଖିଛନ୍ତି କି ଯେ ଆଗାମୀ ଦିନରେ ଏ ଘଟଣା ତ ସାମ୍ନାକୁ ଆସିଲା, ଆଗାମୀ ଦିନରେ ଏଭଳି ଯେଭଳି ଭୁଲ ନ ହେବ ସେ ନେଇ କଣ ତତ୍ପରତା ପ୍ରକାଶ ପାଉଛି, ସେ ନେଇ ସିଡିଏମ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସିଧାସଳଖ ନିଜ କାନ୍ଧରୁ ଦୋଷ ଉଠେ ଖସେଇ ଦେଇ ମୁଁ ଏ ବିଷୟରେ ଜାଣିନାହିଁ, ଜେନେରେଟର ଚାଲେ କି ନାହିଁ ସେ ଜାଣନ୍ତି ନାହିଁ ଏବଂ ଅନ୍ୟ ଅଧିକାରୀଙ୍କୁ ପଚାରିବାକୁ କି ସିଧା ଏ କଥାକୁ ସେ ଆଡେଇ ଯାଉଛନ୍ତି। ଆଉ ସବୁଠୁ ବଡ କଥା ହେଲା ଏବଂ ଦୁଃଖର କଥା ହେଲା ନଳିନୀ, ଏ କେନ୍ଦୁଝର ଜିଲ୍ଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ଦିଅନ୍ତି, ଏ ଜିଲ୍ଲାରେ ଖଣିଜ ସମ୍ପଦ ଭର୍ତ୍ତି ରହିଛି, କିନ୍ତୁ ଏ ଜିଲ୍ଲାର ଲୋକମାନେ ସାଧାରଣ ଟିକେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁଥିରେ ଅବହେଳିତ ହୁଅନ୍ତି।
ହୁଁ ହୁଁ ହୁଁ
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ କି କୌଣସି ଗାଁ ଗହଳିର ଡାକ୍ତରଖାନା ନୁହେଁ। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳିଆ ଅବସ୍ଥା, ତାହେଲେ ଗାଁ ଗହଳିରେ ଥିବା ଡାକ୍ତର ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଣ ହେଇଥିବ ଏଠୁ ଆରାମରେ ଅନୁମାନ କରିହବ।
ବିଦ୍ୟୁତ ବିଭାଗର କାହାରିକି ଖାତିର ନାହିଁ, କାହାରି କଥା ଶୁଣନ୍ତି ନାହିଁ, ତାଙ୍କର ମନ ଇଚ୍ଛା ଲାଇନ କାଟନ୍ତି, ବିନା ଘୋଷଣାରେ ଲାଇନ କାଟନ୍ତି। ତାଙ୍କୁ ଯଦି କିଏ କେତେବେଳେ କହିଲେ ତାହେଲେ ସେମାନେ ଧାରଣାକୁ ଓହ୍ଲେଇ ପଡନ୍ତି, ନହେଲେ ନାହିଁ ଥାନାରେ ଯାଇକି ଗୋଟେ କେସ୍ ଦେଇକି ସେ ଲୋକକୁ ହଇରାଣ କରିବା ପାଇଁ ଆଗେଇ ଆସନ୍ତି। କିନ୍ତୁ ଏ ସମସ୍ୟାର ସମାଧାନ କେମିତି ହବ ସେଥିପ୍ରତି କେବେ ହେଲେ ଦୃଷ୍ଟି ଦିଅନ୍ତି ନାହିଁ କି ତାଙ୍କୁ କେତେବେଳେ ହେଲେ ବି ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କେହି ତାକୁ ତାଗିଦ ମଧ୍ୟ କରନ୍ତି ନାହିଁ, କାହିଁକି ବାରମ୍ବାର ଲାଇନ କଟୁଛି। ଦିନେ ଦିନେ ଅନେକ ସମୟ ଧରି ଲାଇନ କଟେ ଯେ ଆପଣ ବ୍ୟାଙ୍କରେ ଯିବେ ଯେ ବ୍ୟାଙ୍କରେ ସେବା ବନ୍ଦ, ମେଡିକାଲରେ ସେବା ବନ୍ଦ, ବ୍ଲଡ ବ୍ୟାଙ୍କରେ ସେବା ବନ୍ଦ, ତଥାପି ତାଙ୍କର ଚେତା ନାହିଁ କି ତାଙ୍କୁ କେହି ଶାସନ ମଧ୍ୟ କରନ୍ତି ନାହିଁ କି ସେ କାହାରି କଥା ଶୁଣନ୍ତି ନାହିଁ। ନଳିନୀ,
ଏଭଳି ଏକ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର କିଭଳି ପ୍ରତିକ୍ରିୟା ଆସୁଛି ଏ ଘଟଣାକୁ ଦେଖିବା ପରେ?
ସେମାନେ ଏହାକୁ ନେଇକି ଘୋର ନିନ୍ଦା କରିବା ସହିତ ଓକିଲର ଆମେ କିଛି ଓକିଲଙ୍କ ସହିତ କଥା ହଉଥିଲୁ ଏବଂ ଆଉ କିଛି ବୁଦ୍ଧିଜୀବୀ ବା ନାଗରିକ ମଞ୍ଚଙ୍କ ସହିତ କଥା ହଉଥିଲୁ। ସେମାନେ ଏହାକୁ ଅତି ଭର୍ତ୍ସନା କରିବା ସହ ସେମାନେ ଆଗାମୀ ଦିନରେ ଏ ବିଦ୍ୟୁତ ବିଭାଗର ସାମ୍ନାରେ ଧାରଣା ଦେବେ ବୋଲି ସେମାନେ ପୁଣି ଆଉଥରେ କହିଛନ୍ତି, ଚେତାବନୀ ଦେଇଛନ୍ତି। ଯଦି ଏହା ନ ସୁଧରେ ସେମାନେ କାଲି ସୋମବାର ହେଲେ ସେମାନେ ଏହାକୁ ନେଇକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ ଭେଟ କରିବା ସହ ଦରକାର ପଡ଼ିଲେ।
ଓକେ ବିନୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଠି କିନ୍ତୁ ଡକ୍ଟରଙ୍କୁ ସାବାସୀ ଦେବାର କଥା, କିନ୍ତୁ ସିଡିଏମଓ ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି ଯେ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ଯେତେବେଳେ ଜାଣିବେ ସେତେବେଳେ ଏନେଇ କିଛି ପଦକ୍ଷେପ ନେବେ। ଇଏ ହେଉଛି ବିଡ଼ମ୍ବନାର କଥା ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ନିଜ ନିଜର ଦାୟିତ୍ୱ କରୁନାହାନ୍ତି। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଭଳି ଉନ୍ନତି ହୋଇଛି, ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ନଗ୍ନ ଚିତ୍ର। ଆଜି ମଧ୍ୟ ଏଭଳି ଅନେକ ରୋଗୀ ଆସନ୍ତି ଯେଉଁମାନେ ଠିକ ଭାବରେ ଚିକିତ୍ସା ପାଇପାରନ୍ତି ନାହିଁ, କାହିଁକିନା ସେ ସ୍ଥାନରେ ବିଜୁଳି ହେଉଛି ଏକ ବଡ଼ ସମସ୍ୟା।